ବାଲେଶ୍ୱର ଜିଲ୍ଲା ସିମୁଳିଆରେ ନୂଆ ଏନ୍ଏସି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ କାର୍ଯ୍ୟାଳୟ ଗୃହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଲାଇଟ୍ ଲଗାଇବା ପାଇଁ 50 ଲକ୍ଷ ଟଙ୍କା, ଡ୍ରେନ୍ ଏବଂ ରାସ୍ତା ପାଇଁ 50 ଲକ୍ଷ ଟଙ୍କା, ସଫେଇ ପାଇଁ 50 ଲକ୍ଷ ଟଙ୍କା ଏବଂ ଏନ୍ଏସି ଅଫିସ ନିର୍ମାଣ କାର୍ଯ୍ୟ ପାଇଁ ସମୁଦାୟ 6 କୋଟି ଅର୍ଥ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ସମ୍ମାନିତ ଅତିଥି ଭାବରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ସିମୁଳିଆକୁ ଏନ୍ଏସି ମାନ୍ୟତା ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଓ ନଗର ଉନ୍ନୟନ ବିଭାଗକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ କୁମାର ଟୁଡୁ, ଭାରପ୍ରାପ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ଘୋଷଣା କରିବା ପରେ ସିମୁଳିଆବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଏନ୍ଏସି, ନୂଆ ଏନ୍ଏସି ଅଫିସ୍ ମଧ୍ୟ ଆଜି ଏଠି ବିଧିବଦ୍ଧ ଭାବରେ ଅନୁଷ୍ଠିତ ହେଇଛି, ଉଦ୍ଘାଟିତ ହେଇଛି। ଏଠିକାର ବିଡ଼ିଓ ଯିଏ ଅଛନ୍ତି, ସିମୁଳିଆର ବିଡ଼ିଓ, ସିଏ EO charge, executive officer ଚାର୍ଜରେ ମଧ୍ୟ ତାଙ୍କୁ ଆମେ ଡିପାର୍ଟମେଣ୍ଟ ଦେଇଛି, ସେ ଚାର୍ଜରେ ମଧ୍ୟ ଅଛନ୍ତି। ଏବଂ ଏଠିକାର ବିକାଶ ପାଇଁ, ବର୍ତ୍ତମାନର ବିକାଶ ପାଇଁ ଆମେ ଲାଇଟ୍ ଲଗାଇବା ପାଇଁ 50 ଲକ୍ଷ ଟଙ୍କା ଏବଂ ଡ୍ରେନ୍ ଏବଂ ରୋଡ଼ ପାଇଁ 50 ଲକ୍ଷ ଟଙ୍କା ଏବଂ ଏଠିକାର ସଫେଇ, ନିତ୍ୟ ପ୍ରତ୍ୟେକ ଦିନ ସଫା ସୁତୁରା ରଖିବା ପାଇଁ, ବୁସ୍ କଟିଂ କରିବା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି। ଏବଂ ଆଜି ମଧ୍ୟ ମୁଁ ଏଠି ଘୋଷଣା କରିଛି, ନୂଆ ଏନ୍ଏସି ଅଫିସ୍ ତୁରନ୍ତ କାର୍ଯ୍ୟକାରୀ ହେବ। ଯେମିତି ସାଇଟ୍ ସିଲେକ୍ସନ୍ କରିକି ଜାଗାର ଦେବେ, ତୁରନ୍ତ ଆମେ 6 କୋଟି ଟଙ୍କା ଏଠିକି ଦେଇଦେବୁ। ମୁଁ ଗଲା ପରେ ପରେ ସାଙ୍କସନ୍ କରିକି ଏଠି ପଠାଇବି। ତେଣୁ ଭବ୍ୟ ଏକ ନୂଆ ଏନ୍ଏସି ଅଫିସ୍ ନିର୍ମାଣ ହେବ ଏବଂ ସିମୁଳିଆର ସର୍ବାଙ୍ଗୀନ ବିକାଶ ହେବ। ମୁଁ ଆଜି ସିମୁଳିଆ ଆସିବା ବେଳେ ଦେଖୁଥିଲି ଏବଂ ଏଠିକାର ମାନ୍ୟବର ବିଧାୟକ ପଦୁନନାଙ୍କୁ ଏକଥା ମଧ୍ୟ କହୁଥିଲି, ଏ ସିମୁଳିଆ ବହୁତ ଆଗରୁ ଏନ୍ଏସି ହେବା କଥା। ଏବେ ତ ମୁଁ ଯାହା ପରିସ୍ଥିତି ଦେଖୁଛି, ଏବେ ଏ ମ୍ୟୁନିସିପାଲିଟିର ମାନ୍ୟତା ପାଇବା କଥା, କିନ୍ତୁ ବହୁତ ବିଳମ୍ବରେ ହେଇଛି। ନିଶ୍ଚିତ ଭାବରେ ଇଏ ଆଗକୁ ବହୁତ ଆଗେଇବ। ଏବଂ ଆଜି ଯେଉଁ କଥା ପଦୁନନା ମଧ୍ୟ କହୁଥିଲେ, ଏଠି ଯେଉଁ ଖଇରାରେ ମଧ୍ୟ ଏନ୍ଏସି ହେବା କଥା, କୌଣସି ଡକୁମେଣ୍ଟସର ଏପଟ ସେପଟ ତାଙ୍କର ରହିଥିବା କାରଣରୁ ବା ବିଳମ୍ବ କାରଣରୁ ହେଇପାରିଲା ନାହିଁ। କିନ୍ତୁ ସେମାନେ ପୁଣି ଆନ୍ଦୋଳନ କରିବା କଥା ମୁଁ ଶୁଣିଲି। ମୁଁ କହିବାକୁ ଚାହୁଁଛି ଯେ ବାବୁ ଭାଇମାନେ, ତମେ ତ ସରକାରରେ ଥିଲ, ତମର ମୁଖ୍ୟମନ୍ତ୍ରୀ ଥିଲେ, ତମର ବିଧାୟକ ଥିଲେ, ତମର ମୁଖ୍ୟମନ୍ତ୍ରୀ ବି ଥିଲେ, ମନ୍ତ୍ରୀ ଥିଲେ, ତମକୁ କିଏ ମନା କରିଥିଲା ଏନ୍ଏସି କରିବା ପାଇଁ? ତମେ ଘୋଷଣା କରିଥିଲ, ଆମ ସରକାର କଲେ ନାହିଁ। ଏଭଳିଆ ମିଥ୍ୟା ବାତ୍ୟା ଲୋକଙ୍କ ପାଖରେ ନ ପହଞ୍ଚାନ୍ତୁ। ଇଏ ସରକାର ଲୋକଙ୍କ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାର। ମୋହନ ମାଝୀଙ୍କ ସରକାର ଯାହା କୁହନ୍ତି ତାହା କରନ୍ତି। ତେଣୁ ଏ ସରକାର ମାତ୍ର 14 ମାସ ଭିତରେ 28ଟା ଏନ୍ଏସି ଘୋଷଣା କରିଥିଲେ, 7ଟା ମ୍ୟୁନିସିପାଲିଟି ଘୋଷଣା କରିଥିଲେ ଏବଂ ଗୋଟେ କର୍ପୋରେସନ୍ ଘୋଷଣା କରିଥିଲେ। 2 ମାସ ଭିତରେ ତାକୁ ଫାଇନାଲ୍ ଡ୍ରାଫ୍ଟ ନୋଟିଫିକେସନ୍ କରିକି ଦେଲେ। ଅର୍ଥାତ୍ ତୁମେ 24 ବର୍ଷ ସରକାର ଥିଲ, କାହିଁକି ତୁମେ 24ଟା ମ୍ୟୁନିସିପାଲିଟି କରିପାରିଲ ନାହିଁ? କିଏ ତୁମକୁ ମନା କରିଥିଲା? ତେଣୁ ମିଥ୍ୟା କଥା ଆଉ ଲୋକଙ୍କୁ କହି ଭ୍ରମିତ କରିବା ଉଚିତ ନାହିଁ। ଇଏ ସରକାର ଲୋକଙ୍କ ସରକାର। ନିଶ୍ଚିତ ଭାବରେ ଯେଉଁଠି ଆବଶ୍ୟକତା ଅଛି, ଆମେ ଆର୍ବାନାଇଜେସନକୁ ବଢ଼ାଇବାକୁ ଚାହୁଁଛୁ। ମାତ୍ର 17% ଓଡ଼ିଶାରେ ସୀମିତ ଅଛି। ଆମେ ଆକୁ 2036 ବିକଶିତ ଓଡ଼ିଶା ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପହଞ୍ଚାଇବାକୁ ଚାହୁଁଛୁ, ସେତେବେଳକୁ ଆମେ 40% ପର୍ଯ୍ୟନ୍ତ ଆର୍ବାନାଇଜେସନକୁ ବଢ଼ାଇବା ପାଇଁ ଚାହୁଁଛୁ।
ଆମ ପାଇଁ ଏକ ଆଜି ଐତିହାସିକ ଦିନ। ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଓଡ଼ିଶାର ଅର୍ବାନ ମିନିଷ୍ଟର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଆଉ ତାଙ୍କ ଉଦ୍ୟମରେ ଆମ ସିମୁଳିଆରେ ଆଜି ଏନ୍ଏସି ଉଦ୍ଘାଟନ କଲେ ଏବଂ ଆମେ ଆଶା କରୁଛୁ ଆଜି ମଧ୍ୟ ସେ ଏନ୍ଏସି ପାଇଁ କେତେ ଟଙ୍କା ସିଏ ବି ଘୋଷଣା କରିବେ ସେଠି ଷ୍ଟେଜ୍ରେ। ଆଜି ଯାଉ ତାଙ୍କ କରକମଳରେ ଆଜି ଉଦ୍ଘାଟିତ ହେଲା। ମୁଁ ଧନ୍ୟବାଦ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଧନ୍ୟବାଦ, ଆମର ଓଡ଼ିଶାର ଅର୍ବାନ ମିନିଷ୍ଟର ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଚକା ଆଖି।